ଝୁମ୍ପୁରା:ଶିଶୁକଳାରେ ଡିଭାଇଡରରେ ପିଟିହୋଇ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ତଥା ଝୁମ୍ପୁରା ଥାନା ଅନ୍ତର୍ଗତ ଶିଶୁକଳା ନିକଟରେ ଡିଭାଇଡରରେ ପିଟିହୋଇ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକଙ୍କ ଘର ଯୋଡ଼ା ଥାନା ଗୁଣ୍ଠୁଣିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଖବର ପାଇ ଝୁମ୍ପୁରା ପୋଲିସ ଚମ୍ପୁଆ ଡାକ୍ତରଖାନାରେ ପହଞ୍ଚି ଉକ୍ତ ଯୁବକର ପୋଷ୍ଟମର୍ଟମ କରାଇ ପରିବାରକୁ ହସ୍ତାନ୍ତର କରିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରଖିଛନ୍ତି। Bureau report, KD News Odia.